Reporters Today, Odisha's fastest growing web news channel.
Odisha ସରକାରଙ୍କର ଆଦିବାସୀ କଲ୍ୟାଣ ବିଭାଗ ଉପଦେଷ୍ଟା ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାଁଙ୍କୁ ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ପକ୍ଷରୁ ସ୍ଥାନୀୟ ଜୟଲୁମ ମଣ୍ଡଳୀଠାରେ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦ ସଭାପତି ସୁଧୀର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମୁନା ଖାଁ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁନା ଖାଁଙ୍କୁ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଖ୍ରୀଷ୍ଟିଆନ ସଂଖ୍ୟାଲଘୁମାନଙ୍କ ଦାବିଗୁଡ଼ିକର ସମସ୍ୟାର ସମାଧାନ କରାଯିବ ବୋଲି ମୁନା ଖାଁ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାର ଦାବି ଥିଲା, ଆମର ହକ୍ ବି ଥିଲା, ଆମେ ମନ୍ତ୍ରୀପଦ ପାଇବା କଥା, କିନ୍ତୁ ଆମର କୌଣସି କାରଣବଶତଃ ହୋଇପାରିଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ପାଇବା ଦାୟିତ୍ୱ ଦେଇକରି ନବରଙ୍ଗପୁର ଜିଲ୍ଲାବାସୀ ହିସାବରେ ମୋତେ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ଯେ ଯେଉଁ ଦାୟିତ୍ୱ ଚିନ୍ତା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋତେ, ତାକୁ ସୁଚାରୁ ରୂପେ ଚଳାଇବି ଏବଂ ଏଇ ଜିଲ୍ଲାର ଆଦିବାସୀ, ପଛୁଆ ବର୍ଗ ଆଉ ବ୍ୟାକୱାର୍ଡ଼ କ୍ଲାସ୍, ଆମର ମାଇନରିଟିସ୍ ଯେଉଁମାନେ ବି ଅଛନ୍ତି ଏ ଜିଲ୍ଲାର ଆମର ଅଧିକାଂଶ, ସେମାନଙ୍କର କେଉଁ କେଉଁ ସମସ୍ୟା ଅଛି। ମୁଁ ଆଜି ଡାବୁଗାଁ ଅଞ୍ଚଳ ଗସ୍ତରେ ଯାଇଥିଲି। ସେ ସମସ୍ୟା ଗୁଡ଼ାକୁ ଆଗ ଅନୁଧ୍ୟାନ କରିବି। ବହୁତ ଜିନିଷ ମୁଁ ଜାଣିଛି, ଯେହେତୁ ମୁଁ ଏଇ ମାଟିର ପିଲା। ଅନୁଧ୍ୟାନ କରି କେମିତି ସୁଚାରୁ ରୂପେ କରିହେବ ସେଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପଦେଷ୍ଟା ହିସାବରେ ସଜେସନ୍ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିପୋର୍ଟ ପାଇଲା ପରେ ନିଶ୍ଚିତ ଆମର ଏଇ ଜିଲ୍ଲାର ସମସ୍ୟାଟା ସମାଧାନ ହେବ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।